ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗକୁ। ତ ଆଜିର ବ୍ଲଗଟା ବହୁତ ସ୍ପେଶାଲ ବ୍ଲଗ। ରିକନାଇଙ୍କର ଯୋଉ ଆଇଫୋନଟା ଥିଲା, ସେ ଆଇଫୋନଟା ଭାଙ୍ଗି ଯାଇଥିଲା। ତ ସିଏ କହିଲେ କି ତାକୁ ଦେଇଦେବା, ସଜାଡ଼ିବା ପାଇଁ ଦେଇଦେବା, ସେ ଆଉ ଗୋଟେ ନୂଆ ଫୋନଟା ଆଣିବା। ଆଇଫୋନ 14 ତାଙ୍କର ଅଲରେଡ଼ି ଥିଲା, ତ ତାକୁ ସଜାଡ଼ିବା ପାଇଁ ଦେଇଦେଲେ। ତ ସେ ନୂଆ ଅର୍ଡର କଲେ ଗୋଟେ, ଯେହେତୁ ଫ୍ଲିପକାର୍ଟର ବିଗ୍ ବିଲିୟନ ସେଲ୍ ଥିଲା, ତ ଅର୍ଡର କରିଥିଲେ ଆଇଫୋନ 14 ପ୍ଲସ୍। ତ ତାର ଆଜି ଡେଲିଭରି ଅଛି। ତ ସେ ଅଲରେଡ଼ି ବାହାରକୁ ପଳେଇ ଆସିଲାଣି, ସେ ଫ୍ଲିପକାର୍ଟ ଭାଇ ଯେ ବାହାରକୁ ପଳେଇ ଆସିଲେ, ସେଥିପାଇଁ ବହୁତ ଟେନସନ୍ ରିକନାଇ। ମାନେ ତମମାନେ ଜାଣିଛ, କିଛି ନୂଆ ଜିନିଷ ଯଦି ଆସିବାର ଥିବ, ତା ଏକ୍ସାଇଟମେଣ୍ଟଟା ଟିକେ ଅଲଗା। ତ ଭାଇ ମୋର 2-4 ଦିନ ହେଲା ପାଗଳା ଭଳିଆ ହେଉଛି, କେବେ ଆସିବ, କେବେ ଆସିବ, ଏ ହବ୍ରୁ ସେ ହବ୍, ସେ ହବ୍ରୁ ସେ ହବ୍ ବୁଲୁଛି ତାର। ତ ଫାଇନାଲି ଆଜି ଆସିଯାଇଛି। ତ ବାହାରେ ସେ ଫ୍ଲିପକାର୍ଟ ଭାଇ ଯେ ବାହାରେ ଆସିକି ଫୋନ୍ ନେଇକିନା ଆସିଲେ। ତ ଚାଲ ତମମାନଙ୍କୁ ଦେଖାଉଛି ଫୋନ୍ଟା କେମିତି ହେଇଛି, ଅନବକ୍ସିଂ କରିବା ତାକୁ। ତ ବେଶୀ ଲେଟ୍ ନ କରିକି ଚାଲ ବାହାରକୁ ଯିବା। ଭାଇ, ହଁ, ଆସିଛ, ଆସିସ୍ ତ। 4 ଦିନ ହେଲାଣି ପାଗଳା ଭଳିଆ କହୁଛି, ଆଜି ଯଦି ନ ଆସିଥିବ ବିଶ୍ୱାସ କର ସିଏ ଆଉ ଫୋନ୍ ନେବେନି। ହଁ, ମୁଁ ଏତେ ବ୍ୟସ୍ତ ବ୍ୟସ୍ତ ବ୍ଲଗ୍ କରିବି ବୋଲି ଚପଲ ଫପଲ ବି ପିନ୍ଧେ ନାହିଁ କିଛି ମୁଁ। କାଇଁ କାଇଁ ଯନ୍ତ୍ର କାଇଁ ଦଲ, ମୁଁ ହାତ ଧରିଦିଏ ଆଗେ।
ରିସେଟ୍ ମାରିସାରି ଏଟା
ଏକ୍ସାଇଟମେଣ୍ଟ ଟିକେ ଅଲଗା ଟିକେ।
ମ୍ୟାଡ଼ାମ କହିଲେ ଯାଅ ଡ୍ୟୁଟିରେ ଆସିବ।
ଯେତେ ଆଇଫୋନ୍ ଆଣିଲେ କ'ଣ, ଆଇକ୍ଲାଉଡ୍ ଷ୍ଟୋରେଜ is ଫୁଲ୍, ସେଥିରେ କିଛି କରିହବନି।
ହଁ।
ତ ଭାଇ ମୋର ଖୋଲୁଛନ୍ତି। ଭାଇ, ଟିକେ ଜଲ୍ଦି ଜଲ୍ଦି ଖୋଲିକି ଦେଇଦେଲ। ଆଉ ସେ ଲୋକ ଆଉ ରଖେଇ ଦଉନାହାନ୍ତି। ଭାଇ, ଦେଲ ଓଟିପି ଫୋଟିପି କ'ଣ ଦେଲ?
ଟିକେ ର, ଟିକେ ର।
ଛୁରୀ ଫୁରୀ ଧରିଛି, ତମେ ଜାଣିପାରୁନ।
ହଁ, କିଛି ନାହିଁ, ଏ ଛୁରୀ ଚଳିବ। ଛୁରୀରେ କାଟିବ ନା ହାତରେ କାଟିବା?
ହଁ, ଟିକେ ର, ଟିକେ ର।
ଖୁସି, ହାପି। ଫୋନ୍ ଆସୁଛି ତା ଦେହରେ?
ଦେଖୁଛି ନା। ଫୋନ୍ ଆଭେଲେବୁଲ।
ଅଛି ରେ। ଏ ଅନ୍ ହେଲା ପରେ ଜଣା ପଡ଼ିବ ଡେମୁକି ଫୋନ୍।
ହଁ, ରହ, ଦରକାର ନା।
ବାଉଳା କାହିଁ ହଉଛୁ, ରହୁନ।
ହଁ।
ହଁ, ପଠେଇ ଦିଅ।
ନା, ହବନି, ହବନି।
କ'ଣ ଭାଇ, ଚେଞ୍ଜ ନା? ଭାଇ, ଚେଞ୍ଜ ହବନି ଭାଇ। ସେଇଟା ଗୋଟେ ଟେନସନ୍, ଚେଞ୍ଜ ଟେନସନ୍, ଆଉ ଚେଞ୍ଜ ହବ ନାହିଁ।
ଏବେ ଟିକେ ବଡ଼ ତାଠୁ ନା?
ହଁ।
14 ଟାଠୁ ବଡ଼। ସେଇ କଲର।
ତମକୁ ଟିକେ ସେ ବଡ଼ ବଡ଼ ଜିନିଷ ପସନ୍ଦ ନା?
ସେଇ କଲର, ଯୋଉ କଲର ଥିଲା ସେଇ କଲର।
ସେମ୍ କଲର ସେ ଆସିଛି, ବଡ଼ କଥା।
ଦିଅ, ଓଟିପିଟା ପଠେଇଲି।
ମୋ ପାଖକୁ ଗୋଟେ ଫଟୋ କ'ଣ ଚିହ୍ନ ହେଇ ପଠେଇଲେ।
ହଁ, ସେଇଟା ଓଟିପିଟା।
ସେ ଓଟିପିଟା ଦେଖିବି। ଆଉ ରୁହ ଭାଇମାନେ ଟିକେ, ମୁଁ ଖାଲି ଓଟିପିଟା ଦେଇଦିଏ, ତାପରେ ବ୍ଲଗ୍ ଷ୍ଟାର୍ଟ କରୁଛି। କ'ଣ ଲାଗୁଛି ଭାଇ?
ହାଲକା ହାଲକା ଲାଗୁଛି।
ଦେଖେଇଲ।
ଆଜ୍ଞା।
ଓ, 14 ପ୍ଲସ୍।
ଚିନ୍ତାମଣେଶ୍ୱର।
ହାଲକା ହାଲକା ଲାଗୁଛି, ଡୁପ୍ଲିକେଟ୍ ଫୁପ୍ଲିକେଟ୍ ଦେ ତ।
ନା ଭାଇ, ଅରିଜିନାଲ ଭାଇ।
ଆଜ୍ଞା।
ଅରିଜିନାଲ ଭାଇ। କ'ଣ ଫୋନ୍ ଓପନ୍ ହଉ ଲେଖିଦେଲା ନା କ'ଣ, ଆଇକ୍ଲାଉଡ୍ ଷ୍ଟୋରେଜ ଫୁଲ୍। ଏବେ ଫେରିଦେବି ଭାଇ।
ଏଟା କ'ଣ ଏଇ ସବୁ ଅନ୍ୟ ଭାଷାରେ ଲେଖିଲାଣି?
ଆରେ ସେ ଇଂଲିଶ ଫିଂଲିଶ ଲେଖିବ ଟିକେ। ଆମେ ଆକ୍ଚୁଆଲି ଇଂଲିଶ ଫିଂଲିଶ ଟିକେ ଭଲ ପାଉନା ଅଧିକ ଆମେ ଟୋକା ଗୁଡ଼ାକ, ସେଇଥିପାଇଁ ଟିକେ ଇଂଲିଶ ଲେଖା ହଉଛି। ସେଇଠି ମାର ଇଂଲିଶ, ୟେସ୍। ଏଟା ପାକିସ୍ତାନ ଜମା ତ ଭୁଲ ଦେବନି, ଫୋନ୍ ଫେରେଇଦେବି। ଇଣ୍ଡିଆ, ୟେସ୍। ଭାରତ ମାତା କି ଜୟ, ଇଣ୍ଡିଆ। Select language.
ଆଜି ତ ଗୋଟେ
ସେଟଅପ୍ ମ୍ୟାନୁଆଲି, ହଁ, କଣ୍ଟିନ୍ୟୁ।
ଆଇଥିଲା 10,100।
ଏଇଟା ସେଠି କନେକ୍ଟ କରିକି ନା ୟାର ଆପଲ୍ ଆଇଡି ଫାପଲ୍ ଆଇଡି ଲଗଇନ୍ କରିକି, ମନେ ଅଛି ପୁରୁଣା?
ଫରଗଡ଼ ମାରିବା ଆଉ।
ବିଶ୍ୱାସ କର, ଏଇ ଯୋଉ ଭୁଲା ଗୁଣଟା ଆମର, ପାସୱାର୍ଡ ଭୁଲିବା ଗୁଣଟା ମୋର ବୋଧେ ଅଧିକା, ମୁଁ ଜାଣିଥିଲି ମୋ ଉପରେ ବୋଧେ ତମର ଅଛି ବୋଧେ।
ମୁଁ ଯାଉଛି।
ମୋର କିଛି ମନେ ନାହିଁ।
ଏକ୍ସଚେଞ୍ଜ କରିବା ପାଇଁ ଯାଉଛି, ଦେଖିବା କ'ଣ ହଉଛି।
ଏ ଫୋନ୍ଠୁ ମୋର ଏଟା ହାଲକା ବହୁତ ଲାଗୁଛି।
ଓହୋ, ଆସିଗଲା ଫାଇନାଲି। ଏଇଥିରେ ଏଇନା ବ୍ଲଗ୍ ହବ। ଖେଳ। ଏଇ ଗୋଟାଏ ଫୋନ୍ ପାଇଁ ଏ ଲୋକ ପାଞ୍ଚ ଜାଗା ବୁଲିଛି, ପାଞ୍ଚଟା ହବ୍ ବୁଲିଛି। ଭାଇ ଅଛି, ଭାଇ ଅଛି, ଦେଖିଲା ବେଳକୁ ଫୋନ୍ ଏଇ ଭାଇଙ୍କ ପାଖରେ।
ଆଜ୍ଞା।
ଭାଇଆ, ଟିକେ ସେଟଅପ୍ ଟିକେ କରିଦେବା, ଆପଲ୍ ଆଇଡି ଲଗ୍ଇନ୍ ବଗେରା କରିକି ଟିକେ ସେଟଅପ୍ କରିଦେବା, ତାପରେ ବ୍ଲଗ୍ କରିବା ଭଲସେ ପୁରା। କ'ଣ ହବ, ମୁଁ ନେଇଯାଉଛି ଭାଇ, ଫୋନ୍ଟା ଭଲ ଲାଗୁଛି ମୋତେ। ବଡ଼ ଅଛି ମୋ ସତରେ। ସେ ତାଠୁ ବଡ଼ ଅଛି।
ତାଠୁ ବଡ଼। ତାଠୁ ବଡ଼, ବହୁତ ବଡ଼।
ହଉ, ଠିକ୍ ଅଛି।
ମୁଁ ଆକ୍ଚୁଆଲି ଛୋଟ ମୋଟ ଫୋନ୍ ଧରେ ନା, ମୁଁ ଧରି ପାଞ୍ଚଟା କ୍ୟାମେରା ବାଲା ଧରିବି। ଆଇଫୋନ୍ ପୁରା 17 ପ୍ଲସ୍ ଯେତେବେଳେ ବାହାରେ ସେତେବେଳେ କିଣିବି। ସତ କଥା ହେଉଛି ପଇସା ନାହିଁ। ତମମାନେ ଟିକେ ଭ୍ୟୁଜ୍ ଫ୍ୟୁଜ୍ ଦେଲେ, ୟୁଟ୍ୟୁବ୍ ଫୁଟ୍ୟୁବ୍ରେ ଭ୍ୟୁଜ୍ ଫ୍ୟୁଜ୍ ଗଲେ, ଟିକେ ସବସ୍କ୍ରାଇବ୍ କଲେ ଚ୍ୟାନେଲଟା, ପଇସା ଆସିଲେ ମୁଁ ଧରିବି। ଆଉ ତମମାନେ ତ କରୁନ, ଆଉ ଭାଇ ପାଇଁ ଭଲ ପାଇବା ନାହିଁ। ନାଇଁରେ, ସେମିତି ନାହିଁ, ବହୁତ ଭଲ ପାଇବା ମୁଁ ଜାଣିଛି। ତମମାନେ ମଜାକରେ କହିଲେ କିଏ ଦେହକୁ ନେବନି। ତ ଟିକେ ସେଟଅପ୍ ଫେଟଅପ୍ କରିଦେବା, ତାପରେ ଚଲେଇବା କିଞ୍ଚି ଆପଣ। ହଁ, ତ ବହୁତ ଜଣ ମୋତେ ମେନସନ୍ସ କରୁଛନ୍ତି ଇନଷ୍ଟାଗ୍ରାମରେ, ୟୁଟ୍ୟୁବ୍ କମେଣ୍ଟସରେ, ପର୍ସନାଲି DM କରୁଛନ୍ତି କି ଭାଇ, ଅନଟ୍ୟାଲେଣ୍ଟେଡ଼ ଗାଏ ମାନେ ଉଦିତ କେବେ ଆସିବେ ଭାଇ? 15, 16, 17 ଯେଉଁ ଡେଟ୍ ଗୁଡ଼ାକ ସବୁ।
ୟୁଟ୍ୟୁବରେ ସବୁ ଅପଲୋଡ଼ ହେଉଛି, ମନ ଇଚ୍ଛା ସବୁ ଥମ୍ବନେଲ୍ ବଗେରା ଦେଇକିନା ସବୁ ଅପଲୋଡ଼ ହେଉଛି ଏଇ ଡେଟ୍ରେ ଆସୁଛନ୍ତି ବୋଲି। ଏକ୍ଜାକ୍ଟଲି ଡେଟ୍ କିଛି ଫାଇନାଲ୍ ହେଇନି। ମୋ ପାଖରେ ବି ପୁରା ଇନଫର୍ମେସନ୍ ନାହିଁ କି ହଁ ଏଇ ଡେଟ୍ରେ ସେ ଆସୁଛନ୍ତି ବୋଲିକିନା। ଏବେ ଯାଏଁ ସିଓର ହେଇନି କି ହଁ ସେଇ ଡେଟ୍ରେ ଆସୁଛନ୍ତି ବୋଲିକିନା। ତ ପ୍ଲିଜ୍ ଏମିତି ସବୁ ନ୍ୟୁଜ୍ ସ୍ପ୍ରେଡ୍ କରନ୍ତୁ ନାହିଁ। ଯେବେ ବି ସେ ଆସିବେ ସମସ୍ତଙ୍କୁ ଜଣାପଡ଼ିଯିବ, ସମସ୍ତେ ଜାଣିବେ। ଆମେ ସମସ୍ତେ ଚାହୁଁଛୁ କି ବହୁତ ଜଲ୍ଦି ସେ ଆସିଯାଆନ୍ତୁ। ଏବେ ଦଶହରା ପୂଜା ଆସିଲାଣି ନା, ତ ମେ ବି ଟିକେ ଲେଟ୍ ହେଇଯାଇପାରେ, କିନ୍ତୁ ସମସ୍ତେ ଭଗବାନଙ୍କ ପାଖରେ ପ୍ରେ କରନ୍ତୁ ବହୁତ ଜଲ୍ଦି ସେ ପଳେଇ ଆସନ୍ତୁ। ଆଉ ଏମିତି ଫେକ୍ ନ୍ୟୁଜ୍ ଗୁଡ଼ାକ ପ୍ଲିଜ୍ ସ୍ପ୍ରେଡ୍ କରନ୍ତୁ ନାହିଁ। ତ ମୋତେ ବି ମେସେଜ୍ କଲେ, ମୋ ପାଖରେ ବି ଭାଇ ଇନଫର୍ମେସନ୍ ନାହିଁ, ମୁଁ ଆପଣମାନଙ୍କୁ କ'ଣ କହିବି? ମୋ ପାଖରେ ଥିଲେ ସିନା, ମୁଁ ଜାଣିଥିଲେ ସିନା କହିବି କି ହଁ ଏଇ ଡେଟ୍ରେ ଆସୁଛନ୍ତି ବୋଲିକିନା। ତମମାନେ ବି ଯାହା ଦେଖୁଛ, ମୁଁ ବି ଭାଇ ସେଇଆ ଦେଖୁଛି। ମନ ଇଚ୍ଛା ସବୁ ପିଲାମାନେ ସବୁ ହଁ ଏଇ ଡେଟ୍ ସେଇ ଡେଟ୍ 15, 16, 17 ମନ ଇଚ୍ଛା ଛାଡ଼ୁଛନ୍ତି। ପ୍ଲିଜ୍ ଏମିତି ସବୁ ସ୍ପ୍ରେଡ୍ କରନ୍ତୁ ନାହିଁ। ଯେବେ ବି ଆସିବ ସମସ୍ତଙ୍କୁ ଜଣାପଡ଼ିବ କି ହଁ ଏଇ ଡେଟ୍ରେ ସେ ଆସୁଛନ୍ତି ବୋଲିକିନା। ତ ଟିକେ ଧୈର୍ଯ୍ୟ ରଖ, ଭଗବାନ ପାଖରେ ପ୍ରେ କର, ଯେମିତି ତାଙ୍କୁ ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ଦେବେ ସେ ଆସିଲେ। ତ ପ୍ଲିଜ୍ ଏମିତି ସବୁ ନ୍ୟୁଜ୍ ସ୍ପ୍ରେଡ୍ କରନ୍ତୁ ନାହିଁ। ତ ଯେମିତି ବାବୁଙ୍କର ଫୋନଟା ପଳେଇ ଆସିଲା, ବାବୁ ବାହାରିଲେ ଗାଁକୁ। ଏତେ ସ୍ୱାର୍ଥପର କେମିତି ହେଲା ତମେ ବୁଝିପାରିଲ?
କାଲି ଛାତ ପଡିବ ତ କଣ?
ହଁ, ତମ ଘରେ ଛାତ ପଡ଼ିବ।
ସୁରଟ ଯାଉଛ?
ହେଁ?
ସୁରଟ ଯାଉଛ ନା ରଙ୍ଗିଲୁଟା?
ଦେଖିଲ ସେ କେତେଟା ବ୍ୟାଗ ନେଇକି ଯାଉଛନ୍ତି।
ସୁରଟ ଯାଉଛନ୍ତି ସୂତା କଳରେ କାମ କରିବେ।
ଆଉ ଶୁଣ, ଆଉ ଦେଖିକି ଯିବ, ଆଉ ସୁସୁ କରିକି ଶୋଇବ। ଆସିଲା ବେଳକୁ ଭାଉଜ ଗୋଟେ ନେଇକି ଆସିବ, ମୁଁ ବ୍ଲଗ କରିବି ତାଙ୍କ ସହିତ। ହେଲା କୋଉଠି ଭାଇ? ଚାଲ ଶୋଇବା। ତ ସିଏ ତାଙ୍କର ବିଦାୟ ନଉଛନ୍ତି, ସେ ବାହାରିଲେ, ଘର ଆମକୁ ଲାଗିଲା। ତ ଆମେ ଚାଲ ନୟାପଲ୍ଲୀ ଟିକେ ଜୁସ୍ ପିଇକି ଗିମ୍ବଲ ଗୋଟେ ଭାଇଠୁ ନେଇକିନା ଆସିବୁ। କାଲି ଗୋଟେ ସୁଟ୍ ଅଛି ଭାଇର। ତ ଏ ଭାଇ, ପଙ୍ଖା ଫଙ୍ଖା ବନ୍ଦ କର ରେ, ବିଜଲି କା ବିଲ୍ କଣ ନା ବାପ ଭରେଗା। ଆଡଜଷ୍ଟ ଫ୍ୟାନ୍। ହଁ, ମୁଁ ବନ୍ଦ କରିକି ଯାଉଛି। କ'ଣ କରିବା, ଭାଇଟା ପଳେଇଲା, ଏକା ଏକା ଭଲ ଲାଗିବନି। କ'ଣ କରିବା, କାମ ବି ଅଛି, ବିରିୟାନୀର ରାତିରେ ଏଡିଟ୍ ହବ, ଯିବା ଗିମ୍ବଲଟା ନେଇକି ଆସିବା। କାଲି ଗୋଟେ ସୁଟ୍ ବି ଅଛି, କମେଡି ଭିଡ଼ିଓ ଗୋଟେ ସୁଟ୍ ହବ ବିରିୟାନୀ ଚ୍ୟାନେଲରେ। ମୋ ଚ୍ୟାନେଲରେ ବି ଆର ଯୋଉ ଚ୍ୟାନେଲଟା ଥିଲା, ବ୍ଲଗ ଚ୍ୟାନେଲ ଯୋଉଟା କରୁଥିଲି, ସେଇଟାକୁ ମୁଁ ଓଏଭିଲାନ୍ 2.0 କରିଦେବି। ତ ସେଇଥିରେ ଆମର ସର୍ଟ ଷ୍ଟୋରି ଭିଡ଼ିଓ ଗୁଡ଼ାକ ଆସିବ। ଦୋସ୍ତିର ପାର୍ଟ 2 ଭିଡ଼ିଓ ବି ତମମାନେ ଅପେକ୍ଷା କରିଛ, ମୁଁ ଜାଣିଛି, ସେଇଟା ବି ଆସିବ। ତ ଏବେ ବାହାରି ଆମେ ନୟାପଲ୍ଲୀ ବାହାରିବା, ନୟାପଲ୍ଲୀ ଟିକେ ଜୁସ୍ ପିଇବା ଟିକେ, ତାପରେ ଗିମ୍ବଲ ଗୋଟେ ଧରିକିନା ଆସିବା। ଆଉ କ'ଣ, ପଙ୍ଖା ଫଙ୍ଖା ସବୁ ବନ୍ଦ କରେ। ଇଲେକ୍ଟ୍ରିକ୍ ବିଲ୍ ଆସିବ ମାସକୁ, ମାନେ ହେଭି ରେଟ୍ର ଆସିବ। ଏ ତାଲା ପକା ରେ। ତ ସେ ତାଙ୍କର ବାହାରିଗଲେ, ତ ଆମେ ବି ବାହାରିବା, ଚାଲ। ବାପା ଖୁସି। ଶୁଣ, ତମେ ସେ ସ୍କୁଟିଟା ନେଇ, ସ୍କୁଟି ନେଇ ପଳାଉନ, ଆମେ ସେ କିଆଟା ନେଇ ଯାଉଛୁ, ସ୍କୁଟି ନେଇ ପଳାଅ। ଗାଡ଼ିରେ ତେଲ ଅଛି ସ୍କୁଟିରେ ନା ତେଲ ପକେଇବୁ? ତେଲ ଫୁଲ ଅଛି ତ? ଆଉ ତାହେଲେ ପଳା ପଳା, ଆସିବୁନି, ପଳା। ବାଇ ବାଇ, ଦେଖିକି ଯିବ। ସେ ତାଙ୍କର ଚାଲିଲେ, ଆମେ ବି ଆମର ଚାଲିଲୁ ନୟାପଲ୍ଲୀ। ସୁଖେ ଦୁଃଖେ ଜୀବନ ଆମର। ହଁ, କହିଲେ ଫୋନ ପେ କରିଦେବି, ତାହେଲେ ପିଅ, ଫୋନ ପେ କରିଦେବି। କହିଲେ ଦିଟା ଗାଡ଼ିରେ ତେଲ ଫୁଲ ଅଛି, ଯୁଆଡ଼େ ବୁଲି ପାର। ଇଏ ଗାଡ଼ିରେ ବି ଏଟା ଏ ଆଦି ଦେଖିବ ତ ପଳେଇବ। ନମ୍ବର ପ୍ଲେଟଟା ଲାଗିବ, ଏ ଗାଡ଼ିର ନମ୍ବର ପ୍ଲେଟଟା ଖାଲି ଲାଗିବ, ଆଗ ନମ୍ବର ପ୍ଲେଟ୍। ହଁ, ତାହେଲେ ଆମେ ଯିବା ନୟାପଲ୍ଲୀ, କାମ ସାରିକି ଆସିବା। ଚାଲ, ଷ୍ଟୁଡ଼ିଓ ଯିବା। ହଉ ହଉ, ଚାଲ। ଆମେ ଆସିକି ପହଞ୍ଚିଗଲୁ ଶହୀଦ ନଗରରେ। ମୁଁ କହିଲି ନୟାପଲ୍ଲୀ ପିଇବା, ଭାଇ କହିଲେ ଏଇଟା ମୁଁ ରେଗୁଲାର ଆସେ, ତ ଏଇଠି ଥରେ ଟ୍ରାଏ କରିକିନା ଦେଖ। ତ ବାନାନା ସେକ୍ ମୁଁ ଅର୍ଡ଼ର ଦେଇଛି, ତାଙ୍କର ଚକୋଲେଟ୍ ଆସିଗଲା, ସେ ଚକୋଲେଟ୍ ପିଉଛନ୍ତି। କେମିତି ଲାଗୁଛି? ଭଲ ଅଛି? ତମଟା ଫେଭରେଟ୍ ଜାଗା ବୋଧେ, ମାନେ ଆସ ରେଗୁଲାର?
ପ୍ରାୟତଃ।
ଆଚ୍ଛା, ଦେଖାଯାଉ, ମୋର ବାନାନା ସେକ୍ ଆସିଲା ପରେ ମୁଁ ରିଭ୍ୟୁ ଦେବି କେମିତି ଲାଗୁଛି। ସେଇଠୁ ପିଇବା। ଆସିଗଲା ମୋର ମଜା ମୋର। ତ ମୋର ବାନାନା ସେକ୍ ଆସିଗଲା, ତ ଏଇଟା ପିଇବା। ମୁଁ ପିଇକି କହୁଛି କେମିତି ଲାଗୁଛି। ତମ ପସନ୍ଦ ନାହିଁ ଜାଗାଟା? ଟେଷ୍ଟ ଟିକେ ବାବା ଆଚ୍ଛା ଲାଗୁଛି। ଏଇଟା ପିଇଦେ, ପିଇ ଦେଇକିନା ନୟାପଲ୍ଲୀ ଯିବା, ନୟାପଲ୍ଲୀ ଯାଇକିନା ତାଠୁ ଗିମ୍ବଲଟା ଆଣିବା। ପିଇଦେ ଆଗେ। ତ ଆମେ ଆସିକି ଭାଇର ଷ୍ଟୋରରେ ପହଞ୍ଚିଗଲୁ। ଏଇଠି ତାଙ୍କଠୁ ଗିମ୍ବଲଟା ନେବା, ନେଇକିନା ଯିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ?
ଚାଲିଛି ଆଉ।
ଆଜି ତମ କଥା ଟିକେ ମନେ ପଡ଼ିଲା ତ ପଳେଇ ଆସିଲି ତମ ପାଖକୁ। କ'ଣ ସବୁ ଆଣ୍ଟି ନାହାନ୍ତି କି?
ନାଇଁ।
ଏକା ଏକା। ପୁଷ୍ପବାବୁ ଦେଖାଇଥିଲେ।
କୋଉଠି?
ଏଇ ତାଙ୍କ ଘର ପାଖରେ ଦେଖାଇଥିଲେ। ମୁଁ କହିଲି ଆଉ ତତେ ଖୋଜୁଛନ୍ତି ରଖି ଏରିଆ, ତୁ କୁଆଡ଼େ ଯାଇଛୁ? ହେଲା, ମୁଁ ଟିକେ ବ୍ୟସ୍ତ, ଦେହ ପା ଖରାପ, ଡେଙ୍ଗୁରେ ପଡ଼ିଯାଇଥିଲି ମୁଁ। ଡେଙ୍ଗୁ ଏଇନା ପ୍ରବଳ ହଉଛି, ମଶାରୀ ଫଶାରୀ ଟାଙ୍ଗିକି ଶୋଇବାରେ, ମଶା ଧୂପ ମଶାରୀ ଟାଙ୍ଗିକି ଶୋଇବ। ତ ଗିମ୍ବଲ ରେଡ଼ି, ଏଇଟା ନେଇଯିବା। ଆଜ୍ଞା, ନେଇ ଗଲି।
ନେଇକି ଯା।
ନେଇ ସୁଟ୍ଟା କରିବି, ଭଗବାନଟା କହି ନା ମିଲିୟନ ଗୋଟେ ଛୁଇଁବ।
ଛୁଇଁବ ତ ଡାକିବି କଣ?
ଛୁଇଁବା ଦରକାର।
ଡାକିଲେ 5 ମିଲିୟନ।
ହେଁ?
ଡାକିଲେ
ଡାକିଲେ 5 ମିଲିୟନ।